କାର୍ ଭିତରେ କଙ୍କାଳ, ଚାଞ୍ଚଲ୍ୟକର ଖବର। ଆହୁରି ଚାଞ୍ଚଲ୍ୟକର ହେଲା, ପୋଲିସ ସିଜ୍ କରିଥିବା କାର୍ ଭିତରୁ ମିଳିଛି କଙ୍କାଳ। ରହସ୍ୟମୟ କଥା ହେଲା, 2 ବର୍ଷ ଧରି ସିଜ୍ ହୋଇ ପଡ଼ିଥିବା କାର୍ ଭିତରୁ ମାସକ ତଳେ ମିଳିଛି କଙ୍କାଳ। ଆଉ ପୋଷ୍ଟମର୍ଟମ ପରେ ଜଣାପଡ଼ିଛି ସେ କଙ୍କାଳ ଜଣେ ମହିଳାଙ୍କର। ରାଜଧାନୀ ଉପକଣ୍ଠ ଜାଆଁଳା ଫାଣ୍ଡି ପରିସରରେ ଥିବା ଏହି କାର୍ ଏବଂ କଙ୍କାଳର କାହାଣୀ ଅଧା ଖୋଲିଛି ପୋଲିସ। ଡ୍ୟୁଟିରେ ଖିଲାପ ପାଇଁ ସସ୍ପେଣ୍ଡ ହୋଇଛନ୍ତି ଫାଣ୍ଡି ଅଧିକାରୀ। ତେବେ କିଏ ସେ ମହିଳା? ତାଙ୍କ ମୃତ୍ୟୁ କେମିତି ହେଲା? ହତ୍ୟା ନା ଆଉ କିଛି? କଙ୍କାଳ କେମିତି ଆସିଲା ସିଜ୍ କାର୍ ଭିତରକୁ? ଏସବୁ ପ୍ରଶ୍ନ ଭିତରେ ଗୁଡ଼େଇ ହୋଇଯାଇଛି ପୋଲିସର ତଦନ୍ତ।
କାର୍ ଭିତରୁ ମହିଳା କଙ୍କାଳ। ଫାଣ୍ଡି ପରିସରରେ ରହିଥିଲା କାର୍। 2 ବର୍ଷ ତଳେ ଜବତ ହୋଇଥିଲା କାର୍। କଙ୍କାଳ ମିଳିଲା ଏବେ, ଅର୍ଥାତ୍ ମାସକ ତଳେ। ରାଜଧାନୀ ଉପକଣ୍ଠ ଜାଆଁଳା ଫାଣ୍ଡି ପରିସରରେ ଜବତ କାର୍ ଓ କାର୍ ଭିତରୁ କଙ୍କାଳ ମିଳିବା ଘଟଣା ବର୍ତ୍ତମାନ ପ୍ରଶ୍ନଘେରରେ ଛନ୍ଦି ହୋଇଯାଇଛି। ଫାଣ୍ଡି ପରିସରରେ ସିଜ୍ କାର୍ 2 ବର୍ଷ ଧରି ରଖାଯାଇଥିବା ବେଳେ ତା ଭିତରୁ କେଉଁଠୁ ଆସିଲା କଙ୍କାଳ? 8 ଦିନ ତଳେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଆଉ ଜଣାପଡ଼ିଲା କଙ୍କାଳ ହେଉଛି ଜଣେ ମହିଳାଙ୍କର। ତାଙ୍କ ବୟସ ପ୍ରାୟ 45 ବର୍ଷ ହେବ। ବର୍ତ୍ତମାନ ପ୍ରଶ୍ନ, କାର୍ ଭିତରେ ମହିଳାଙ୍କ କଙ୍କାଳ ଆସିବା ପଛରେ ଅପରାଧର ପୃଷ୍ଠଭୂମି ନାହିଁ ତ? କାର୍ ଭିତରେ ମହିଳାଙ୍କୁ ହତ୍ୟା କରାଯାଇଥିଲା ନା ଅନ୍ୟ କେଉଁଠି ହତ୍ୟା କରାଯାଇ ମୃତଦେହ କାର୍ ଭିତରେ ରଖାଯାଇଥିଲା? କିଏ ସେ ମହିଳା? କଣ ତାଙ୍କର ପରିଚୟ?
ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ।
ଏସୟୁଭି କାରକୁ ଦେଖନ୍ତୁ, ନମ୍ବର OD 02 D 3737। ଜାଆଁଳା ଫାଣ୍ଡି ଭିତରେ 2 ବର୍ଷ ଧରି ରଖାଯାଇଥିବା ଏହି କାର୍ ଭିତରୁ ଗତ ମାସକ ତଳେ ମିଳିଥିଲା ମହିଳାଙ୍କ କଙ୍କାଳ। ଏମ୍ସରେ ପୋଷ୍ଟମର୍ଟମ ପରେ ଜଣାପଡ଼ିଲା କଙ୍କାଳ ଜଣେ ମହିଳାଙ୍କର। କାର୍ଯ୍ୟରେ ଅବହେଳା ପାଇଁ ସପ୍ତାହକ ତଳେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରଶ୍ନ ଉଠୁଛି, ଯଦି କାର୍ ଜବତ ହୋଇ ରଖାଯାଇଥିଲା ତେବେ କାର୍ ଡୋର ଖୋଲିଥିଲା କିଏ? ସିଜ୍ କାର୍ ଚାବି ପୋଲିସ ପାଖରେ ଥିଲା, ତାହେଲେ ପୋଲିସ ଠାରୁ ଚାବି କିଏ ଆଣିଥିଲା? ନା ପୋଲିସ ଜାଣତରେ କାର୍ ଖୋଲା ଯାଇଥିଲା? ଯଦି କାର୍ ଭିତରେ କେହି ମୃତଦେହ ରଖିଥିଲା ତେବେ ପଚା ଗନ୍ଧ କେମିତି ବାରି ପାରି ନଥିଲା ପୋଲିସ? ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ପୋଲିସର ସିଜ୍ ଗାଡ଼ିକୁ ଅପରାଧୀମାନେ ବ୍ୟବହାର କରିନଥିଲେ ତ? ନା ଅପରାଧରେ କୌଣସି ପୋଲିସ କର୍ମଚାରୀଙ୍କର ରହିଛି ସମ୍ପୃକ୍ତି?
ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ। ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳର ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
2019ରେ ଗଞ୍ଜେଇ ଚାଲାଣ ସନ୍ଦେହରେ ଏକ୍ସୟୁଭି କାର୍ ସହ ଆଉ ଏକ ଇଣ୍ଡିକାକୁ ପିଛା କରି ଜାଆଁଳା ଯାଏ ଆସିଥିଲା ରମ୍ଭା ପୋଲିସ। ପୋଲିସ ପିଛା କରୁଥିବା ଜାଣି ଇନଫୋସିସ୍ ଦ୍ୱିତୀୟ କ୍ୟାମ୍ପସ ପାଖରେ ଦୁଇଟି ଯାକ ଗାଡ଼ି ରଖି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେତେବେଳେ ଦୁଇଟି ଯାକ କାରକୁ ଜାଆଁଳା ଫାଣ୍ଡି ପୋଲିସର ଜିମା ଦେଇଥିଲା ରମ୍ଭା ପୋଲିସ। ବର୍ତ୍ତମାନ ଜବତ କାର୍ ସହ ଯୋଡ଼ି ହୋଇଯାଇଛି ରହସ୍ୟମୟ କଙ୍କାଳ କାହାଣୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।